ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ନେଇ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଛନ୍ତି ପରମ୍ପରାବାଦୀ, ଯାହାକୁ ନେଇ ଦୁଇ ଗୋଷ୍ଠୀ ହୋଇଛନ୍ତି ହାତାହାତି। ଢେଲାମାଡ଼, ଭଙ୍ଗାରୁଜା ସହିତ ଲହୁ ଲୁହାଣ ସ୍ଥିତି। ଦୁଇ ଗୋଷ୍ଠୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ହୋଇଛି ନାକେଦମ।
ଚନ୍ଦ୍ରଗ୍ରହଣରେ ବିରିୟାନୀ ଭୋଜି, ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ। ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ବିରୋଧ। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହାତାହାତି। ଭୁବନେଶ୍ୱର ଲୋହିଆ ଏକାଡେମୀର ଏହି ଦୃଶ୍ୟ କହୁଛି ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ନେଇ ସୃଷ୍ଟି ହୋଇଥିଲା କିଭଳି ଉତ୍ତେଜନାମୂଳକ ପରିସ୍ଥିତି। ଏକାଡେମୀରେ ପଶି ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ଭଣ୍ଡୁର କରିବା ସହିତ ତୀବ୍ର ପ୍ରତିବାଦ କରିଥିଲେ ପରମ୍ପରାବାଦୀ। ଫଳରେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଧସ୍ତାଧସ୍ତି, ଭଙ୍ଗାରୁଜା ଭିତରେ ଲୋହିଆ ଏକାଡେମୀ ପରିସର ପାଲଟିଥିଲା ରଣକ୍ଷେତ୍ର। ମଙ୍ଗଳବାର ପୂର୍ବାହ୍ନରେ ହେତୁବାଦୀମାନେ ଲୋହିଆ ଏକାଡେମୀରେ ଏକାଠି ହୋଇ ସଚେତନତା ସଭା କରିଥିଲେ। ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ, ପାକ ନିଷେଧ ଆଦୌ ବିଜ୍ଞାନ ସମ୍ମତ ନୁହେଁ ବୋଲି ହେତୁବାଦୀମାନେ ବାର୍ତ୍ତା ଦେଇଥିଲେ। ଦିନ ପ୍ରାୟ 12:30 ବେଳକୁ ସାମୂହିକ ଭୋଜନ ପାଇଁ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ଅଟୋରେ ଲଦା ହୋଇ ଆସି ପହଞ୍ଚି ଯାଇଥିଲା ବିରିୟାନୀ ଓ ଅନ୍ୟାନ୍ୟ ଖାଦ୍ୟ। ଏପଟେ ବିରିୟାନୀ ପାର୍ଟିକୁ ଭଣ୍ଡୁର କରିବା ପାଇଁ ଏକାଡେମୀ ବାହାରେ ରୁଣ୍ଡ ହୋଇଯାଇଥିଲେ ବଜରଙ୍ଗ କର୍ମୀ, ମନ୍ଦିର ସେବାୟତ ସଂଘ ଓ ଅନ୍ୟ ପରମ୍ପରାବାଦୀମାନେ। ଗ୍ରହଣରେ ବିରିୟାନୀ ପାର୍ଟିକୁ ବିରୋଧ କରିବା ସହିତ ସ୍ଲୋଗାନ ଦେଇଥିଲେ, ଯାହାକୁ ନେଇ ହେତୁବାଦୀ ଓ ପରମ୍ପରାବାଦୀଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ବଚସା। ଉତ୍ତେଜନା ବଢ଼ିବା ଆଶଙ୍କାରେ ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ବେଳେ ଆରପଟେ କିଛି ପରମ୍ପରାବାଦୀ ଏକାଡେମୀ ଭିତରେ ପଶି ଭଙ୍ଗାରୁଜା କରିବା ସହିତ କିଛି ହେତୁବାଦୀଙ୍କୁ ଆକ୍ରମଣ କରିଥିଲେ। ଆଉ ସୃଷ୍ଟି ହୋଇଥିଲା ହାତାହାତି ପରିସ୍ଥିତି। ଦୁଇ ଗୋଷ୍ଠୀର ସଦସ୍ୟମାନେ ହୋଇଥିଲେ ମୁହାଁମୁହିଁ। ପ୍ରାୟ ଅଧଘଣ୍ଟା କାଳ ଦୁଇ ଗୋଷ୍ଠୀ ଭିତରେ ମାରପିଟ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହୋଇଥିଲା ପୋଲିସ। ସ୍ଥିତି ଶାନ୍ତ ହେବା ପରେ ହେତୁବାଦୀମାନେ ଏଠାରେ ବିରିୟାନୀ ଖାଇଥିଲେ।
ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି। ଏବଂ ମୁଁ ଯେଉଁଠି ଯେତେବେଳେ ଭଗବାନ ମାନେ ଯେତେବେଳେ ଟେଷ୍ଟ ଟ୍ୟୁବ୍ ବେବି ମାନେ ପିଲା ମଣିଷ କୃତ ଭାବରେ ଜନ୍ମ ହେଇପାରିଲାନି, ଯେଉଁଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି?
ଏମାନଙ୍କର ମତିଭ୍ରମ ହେଲାଣି। ବୃଦ୍ଧ କାଳେ ଯୋଉ ବାଲ୍ୟ ଯାଆନ୍ତି, ଏମାନଙ୍କୁ 60 ବର୍ଷ ହେଲାଣି। ଯୋଉମାନେ ଅଛନ୍ତି 60 ବର୍ଷ ଏଭାବ। ଆଗରୁ କେତେ ଥର ବିରିୟାନୀ ଖାଇଥିଲେ ଏମାନେ? ଆଗରୁ କ'ଣ ସୂର୍ଯ୍ୟପରାଗ ହେଇନଥିଲା? ଆଗରୁ କ'ଣ ଚନ୍ଦ୍ରଗ୍ରହଣ ହେଇନଥିଲା? ଏଇ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହଉଛି। ଆମ ଜେଜେବାପା ମାନୁଥିଲେ, ତାଙ୍କ ଉପର ପିଢ଼ି ମାନୁଥିଲେ, ଆମେ ମାନୁଛୁ। ଆମ ତମେମାନେ, ଆମ ପୁଅ ତମେମାନେ ବି ମାନିବ। ତେଣୁ ଆମ ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯିଏ କୁଠାରଘାତ କରୁଛି, ଆମେ ତାଙ୍କୁ ଛାଡ଼ିବୁନି।
ଲୋହିଆ ଏକାଡେମୀରେ ଚାଲିଥିଲା ହଙ୍ଗାମା। ସେପଟେ ଖଣ୍ଡଗିରି ଧର୍ମବିହାର ଆମ ଭୋଇ କାର୍ଯ୍ୟାଳୟରେ ଜମିଥିଲା ଚିକେନ ଭୋଜି। ହେତୁବାଦୀମାନେ ଏକାଠି ହୋଇ ସାମୂହିକ ଭୋଜନ କରିଥିଲେ। ଚନ୍ଦ୍ର ଗ୍ରହଣରେ ଖାଦ୍ୟ ଗ୍ରହଣ କଲେ କୌଣସି ପ୍ରକାର ସମସ୍ୟା ନାହିଁ, ଶରୀର ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ ବୋଲି କହିଥିଲେ ହେତୁବାଦୀମାନେ।
ଆମେ ଅନ୍ଧବିଶ୍ୱାସର ବିରୁଦ୍ଧରେ ଅଛୁ, ଅନ୍ଧ ପରମ୍ପରା ବିରୁଦ୍ଧରେ ଅଛୁ, ଜାତି ପ୍ରଥା ବିରୁଦ୍ଧରେ ଅଛୁ। ପରମ୍ପରା ଅର୍ଥ ହେଉଛି ଆମେ ଅତି ମାତ୍ରାରେ ଯେଉଁ ପରମ୍ପରାରେ ଉପକାର ଅଛି ତା ପଛରେ ଯିବା ସାର୍।
ବିଜ୍ଞାନ ବନାମ ବିଶ୍ୱାସ। ସୂର୍ଯ୍ୟ ପରାଗ ପରେ ଚନ୍ଦ୍ରଗ୍ରହଣରେ ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ। ପରାଗ ଅପେକ୍ଷା ଗ୍ରହଣରେ ଏହି ବିବାଦ ନେଇଛି ହିଂସାତ୍ମକ ରୂପ। ଭୁବନେଶ୍ୱର କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ, ଚେତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଭଳି ବ୍ରହ୍ମପୁରରେ ମଧ୍ୟ ସମାନ ସ୍ଥିତି। ଚନ୍ଦ୍ରଗ୍ରହଣରେ।